ତ ଫାଇନାଲି ଗୋଟେ ମୁଭି ଦେଖିଲି ଯାହାର ହେଉଛି ମର୍ଗନ। ମର୍ଗନ ଗୋଟେ ଖତରନାକ ଜବରଦସ୍ତ ମୁଭି। ବିଜୟ ଆଣ୍ଟୋନିଙ୍କ ଆକ୍ଟିଂ ଲାଜବାବ। ବାକି ତୁମକୁ ମୁଭି ହେଉଛି ସସ୍ପେନ୍ସ ଥ୍ରିଲର ମୁଭି ଆଉ ସାଇକୋଫାଇ ମୁଭିରେ ତୁମକୁ ଫାଷ୍ଟ ତୁମ ବିଜୟ ଯଦି ଦେଖିବ, ତାଙ୍କର ଗୋଟେ ସାଇଡ୍ ହାତରୁ ଗଳା ପର୍ଯ୍ୟନ୍ତ ମୁହଁରୁ ଅଧେ କଳା। କ'ଣ ପାଇଁ କଳା? First suspense. Second suspense, ଗୋଟେ ପରେ ଗୋଟେ ଝିଅ ମରୁଛି ସିଟି ଉପରେ। ବାକି ମରିବାକୁ ଯେତେବେଳେ ଲାଷ୍ଟ ଦେଖୁଛନ୍ତି, କଳା ମାନେ ଜଳିନି, ତେବେ ବି କଳା ମୁହଁ ଗୋଟେ ସାଇଡ଼୍ରେ ଛଉ ଫଉ ହେଇଯାଇଛି, ମାନେ ଜଳିବା ଟାଇପ୍ର, ଠିକ୍ ଅଛି। ବାକି ଜଳିନି, ତାକୁ ଜଳାଯାଏ ନାହିଁ କେଉଁଠି ବି, ସେମିତି ଦେଖାଯାଉଛି। କାହିଁକି ମାରୁଛି, କିଏ ମାରୁଛି, ତାକୁ ଖୋଜିବାକୁ ମିଳିଛି। ଫାଷ୍ଟ ଗୋଟେ ମର୍ଡର ହେଲା, ଜାଣିବାକୁ ପାଇଁ ଆସିଲେ ବିଜୟ ଆଣ୍ଟୋନି। କାହିଁକି ସେମିତି ତାଙ୍କ ଝିଅର ମରଣ ହେଇଥିଲା, ତାକୁ କିଏ ମାରି ଦେଇଥିଲା ତାଙ୍କ ଝିଅକୁ। ସେ ତାକୁ ଖୋଜି ଖୋଜିକି ଆସିଲା ଏଠିକୁ ଅନଅଫିସିଆଲି। ସେ ଆସିକି ଗୋଟେ ଟୋକାକୁ ଧରୁଛି କି ଇଏ ମାରିଛି ବୋଲି, ବାକି ସେ ମାରିନି। ଆଉ ଯାହା ଟୋକାଟାକୁ ଧରିଲା, ତାର ଗୋଟେ ଭଉଣୀ ଅଛି ଆଉ ତା ବାପା ମା କେହି ନାହିଁ। ତା ପାଖରେ ଗୋଟେ ସ୍ପେଶାଲ ପାୱାର ଅଛି, ସେ ପାଣି ଭିତରେ ପଶିଲେ ଯାହା ଦେଖିଥିବ, ଯୋଉଠିକୁ ଚାହିଁଲେ ସେମିତି ଯାଇପାରିବ ସିଏ। ମାନେ ଦେଖେଇବାର ଏଇ ଭିଡ଼ିଓଟିକୁ ଏତେ ଟେକ୍ନିକ୍, ଏତେ ଟେକ୍ନିକ୍ରେ ଦେଖିଛନ୍ତି, ସେ ପାଣି ଭିତରୁ ଯାଇକି କେମିତି କାହା ଘରେ ପଶୁଛି, କେମିତି ଜାଣିପାରୁଛି କିଏ ମାରୁଛି, କେମିତି ଧରୁଛି। ବାସ୍, ଜବରଦସ୍ତ ଦେଖିବାକୁ ମିଳିଛି। ଆଉ କ'ଣ ପାଇଁ ମାରୁଛି ସେ ଝିଅମାନଙ୍କୁ ଆଉ କଳା କରି କାହିଁକି ମାରୁଛି, ଜାଣିବାକୁ ମିଳିବ ମୁଭିରେ। ଆଉ ଏତେ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି ଷ୍ଟୋରିକୁ, ଲାଜବାବ। ମାନେ ତମକୁ 2 ଘଣ୍ଟା ଉପରେ ମୁଭି ତମକୁ ବାନ୍ଧି ରଖିବ। ତାଙ୍କ ଭିଡ଼ିଓ ଭିତରେ ଏମିତି ବାନ୍ଧିକି ରଖିବ, ତମେ ଆଗକୁ ଆଗକୁ ବଢ଼ି ଚାଲିଥିବ। ତମେ ଆଖି ହଟେଇଲ ମାନେ ମୁଭିରୁ ତମକୁ କିଛି ନା କିଛି ମିସ୍ କରିଦେଇଥିବ। ସସ୍ପେନ୍ସ ଥ୍ରିଲର ଜବରଦସ୍ତ ମୁଭିରେ। ଏମିତି ବି ମର୍ଡର ହେଉଥିବ, କିଛି ବେଶୀ ଆକ୍ସନ୍ ନାହିଁ ମୁଭି ଭିତରେ, ବାସ୍ ନର୍ମାଲି ମୁଭି ଚାଲିଥିବ, ବାକି ଆପଣଙ୍କୁ ବାନ୍ଧିକି ରଖିବ ଜବରଦସ୍ତ। ଯଦି ଦେଖିବାକୁ ଚାହୁଁଥିବ, ନିହାତି ମୁଭିଟିକୁ ଦେଖିବ। ମୁଭି ତମକୁ ନିହାତି ନିରାଶ କରିବ ନାହିଁ। ବାକି ତମକୁ ମୁଭିରେ ଲାଷ୍ଟରେ ଯେଉଁ ସିନ୍ଟା ଦେଖିବ, ତମେ ଭାବିବ ଏଇ ସାମାନ୍ୟ କଥା ପାଇଁ, ମାତ୍ର ସାମାନ୍ୟ ନର୍ମାଲ କଥା, ଯାହାକି ଆମେ କାହାକୁ ବି କହିଦେଉ, କାହାକୁ ବି କରିଦେଉ, ବଟ୍ ସେତିକି ପାଇଁ କେତିକି ବଡ଼ ଷ୍ଟୋରି ହେଇଯିବ ମୁଭିରେ ଜାଣିପାରିବ। ସେଇଠୁ ମୁଭି ତମକୁ ଟିକେ ଲାଷ୍ଟ ଟିକେ ଲାଗିବ, ଏଇ ସାମାନ୍ୟ ରିଜିନ୍ ପାଇଁ ଏମିତି ସବୁ ହେଉଥିଲା। ବଟ୍ ଆଗରୁ ତମକୁ ସସ୍ପେନ୍ସ କରି ରଖିବେ, ତମେ ଲାଜବାବ ତ ମୁଭିରେ ବନ୍ଧା ହେଇକି ଥିବ, ଠିକ୍ ଅଛି। ତମେ ଦେଖିବାକୁ ଚାହୁଁଛ, ନିହାତି ଦେଖିବ। ମୁଭି ତମକୁ ନିରାଶ ତ କରିବ ନାହିଁ, ବାକି ମନୋରଞ୍ଜନ କରିବ। ମୁଭିରେ କମେଡ଼ି ବେଶୀ ନାହିଁ, ସିଧା ଟପିକ୍ ଉପରେ ଫୋକସ୍, ବାସ୍ ସସ୍ପେନ୍ସ ତମକୁ ରଖିବ ମୁଭି, ଠିକ୍ ଅଛି। ନିହାତି ଦେଖ ଆଉ ଭରପୁର ମଜା ନିଅ ମୁଭିର। ଆଉ ଯଦି ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଲାଇକ୍ ଗୋଟେ ଆଉ ସେୟାର ଗୋଟେ କରିଦେବେ ଦୟାକରି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓ ସାଙ୍ଗମାନେ, ବାଏ।